କରିଦିଅ ପାର। ନିରାକାର ତୁମେ ନିର୍ବିକାର। ଠୁଳ ଶୂନ୍ୟ ପୁରେ ଯା ବିହାର।
କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀର ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ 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 ଚରଣେ କରୁଛି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି। ଭକତି ମନରେ ଦଦରା ନାରେ ନୀତି ପୂଜା କରୁଥିବି। ମନ୍ଦାର ମାଳିରେ ସିନ୍ଦୁର ଚୁଡ଼ିରେ ମାକୁ ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନ ମୋ କୁସୁମାଞ୍ଜଳି, ଘେନ ମୋ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି।
ହଁ, ଏ ବାଦ୍ୟକାର ଭାଇ, ଦେଖୁଛ ଆମର ଅନୁରୋଧ କରିକି ଜଣେ କେତେ ବଡ କଳାକାର, ତାଙ୍କର ହୃଦୟ କେତେ ବଡ, ମାନେ ଗୋଡଟା ଫ୍ରାକ୍ଚର ହେଇଛି, ତମେ ତଥାପି ଏତେ ଜୋରରେ ବଜାଉଛ, ମାନେ ବାଧ୍ୟ କରୁଛ ଜଣେ କଳାକାରକୁ। ମାନେ ନା, ଶୁଣ, ମୋ କଥା ଶୁଣ। ତମେ ଦେଖୁଛ ଜଣଙ୍କର ଅସୁବିଧା, ତାଙ୍କୁ ଟିକେ ଆଡଜଷ୍ଟ କରିବ, ତମ ଉପରେ ନିର୍ଭର କରୁଛି ନା ନାହିଁ? ହଉ, ଆମର ବ୍ରଯନାଥପୁର ନାବିକ ରୋଲରେ ମୁଗ୍ଧ ହୋଇ ବଡ଼ଜୋଡ଼ାର ସୁଜନ ପ୍ରଧାନ 100 ଟଙ୍କା ପ୍ରଦାନ କରିଛନ୍ତି। ନିଅ, ତାଙ୍କୁ ଦେଇଦିଅ ହେଲା। ତତ୍ ସହିତ ଆମର ବ୍ରଜନାଥପୁର ବାଦ୍ୟକାର ମାନଙ୍କ ବାଦ୍ୟ ପରିବେଷଣରେ ମୁଗ୍ଧ ହୋଇ ଆମର ନିରଞ୍ଜନ ଅଳ୍ପ କିଛି ନାଚିକି ଆଉ ଦେଖ ଗୀତ ଉପରେ ଗାଆନ୍ତୁ ଆଉ। ହଉ।
ବାବୁ ପ୍ରଶାନ୍ତ, ଶଳା ବୁଦ୍ଧି ବୃଦ୍ଧି କିଛି ନାହିଁ, ନହେଲେ ଅକାଳରେ ଅବେଳରେ ପାହାନ୍ତା କାଳେ କିଏ କାହିଁକି ଏ ଘାଟ କୂଳେ ଡାକ ପକାନ୍ତାରେ ବାବୁ।
ସଖୀ ପେଣ୍ଡାଲକୁ ଆସନ୍ତୁ।
ନାହିଁ କି ବୁଦ୍ଧି ଲୋଧି ବଲି କେଡ଼ାକ। ଧିକାର ତୋ ସାଇକୁ, ଧିକାର ତୋ ସାଇକୁ, ପିଟିବି ବାନ୍ଧି ଲୋଧି ବୋଲି କେଡ଼ାକ।
ଗହିରିଆ ନଈ ବଢୁଛି ରେ ବାବୁ। କିଲୋ ଧୀମର ମାନସେ ଦେଖ, ଧୀମର ମାନସେ ଦେଖ, ସ୍ରୋତ ଜଳ ଧୀମ ଧୀମର ବୋଲିକେ ଡାକ। ବସି ନାବ ମଙ୍ଗେ ଯିବ, ଗହିରେ ବୁଡ଼ି ମରିବ। ବସି ନାବ ମଙ୍ଗେ ଯିବ, ଗହିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ, ଫେରିଗଲେ ତାଙ୍କର ମଙ୍ଗଳ ହବ, ନହିଲେ କିଲ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଧୀର ଧୀମର ବୋଲିକେ ଡାକ। ଆରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ଆରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଠିରେ ବାନ୍ଧି ଧୀବର ବୋଲି ଡାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ କାହିଁକି ଡାକ ପକାଉଛନ୍ତି ଟିକେ ପଚାରିକି ବୁଝିବା ନା।